ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଓଡ଼ିଆ ଝିଅ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା କ୍ଲାସ୍କୁ। ଆସନ୍ତୁ, ଭିଡ଼ିଓ ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯଦି ଏ ବର୍ଷ 2022ରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ଯେକୌଣସି ଜବ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ। ବହୁତ ଭଲ ପୋଷ୍ଟ ଭ୍ୟାକେନ୍ସିଟି ରହିଛି, ବହୁତ ଭଲ ରିକ୍ରୁଟମେଣ୍ଟଟି ଆସିଛି। ଦେଖନ୍ତୁ, ଏହି ଜବ୍ଟି ଆପଣଙ୍କର କେଉଁ ଡିପାର୍ଟମେଣ୍ଟରୁ ଆସିଛି ଏବଂ ଏଥିପାଇଁ କ୍ୱାଲିଫିକେସନ୍ଟି କ'ଣ ରହିବା କଥା, ଆପଣଙ୍କର ଏଜ୍ ଲିମିଟ୍ କେତେ ରହିବା କଥା, ଏଥିପାଇଁ ସାଲାରୀ କେତେ ମିଳିବ ଏବଂ ଏହାର ସିଲେକ୍ସନ୍ ପ୍ରୋସେସ୍ଟି କେମିତି ହେବ, ସେ ସମ୍ପର୍କରେ ଡିଟେଲ୍ସ ଜାଣିବା ଆସନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଗୋଟିଏ ଲାଇକ୍ କରିଦେବେ। ଆପଣମାନଙ୍କର ଗୋଟିଏ ଲାଇକ୍ ମୋତେ ବହୁତ ଖୁସି ଦିଏ ଏବଂ ଆଗକୁ ବଢ଼ିବାକୁ ମଧ୍ୟ ବହୁତ ମୋଟିଭେଟ୍ କରିଥାଏ। ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବେ, ସେମାନେ ମଧ୍ୟ ଜବ୍ ସମ୍ପର୍କରେ ଜାଣିପାରିବେ ଏବଂ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଜବ୍ଟି ରହିଛି ONGC। ONGC ତରଫରୁ ଏହି ରିକ୍ରୁଟମେଣ୍ଟଟି ଆସିଛି। ଦେଖନ୍ତୁ, ONGC ତରଫରୁ ଏ ବର୍ଷ 2022ର ନୂଆ ରିକ୍ରୁଟମେଣ୍ଟଟି ବାହାରିଛି। ଦେଖନ୍ତୁ, ଏହି ONGC ମାନେ ଆପଣଙ୍କର All India Natural Gas Corporation Limited ତରଫରୁ ରିକ୍ରୁଟମେଣ୍ଟଟି ଆସିଛି। ଟୋଟାଲ୍ କେତେ ପୋଷ୍ଟ ଭ୍ୟାକେନ୍ସି ଦେଖନ୍ତୁ, 3614 ଗୋଟି ପୋଷ୍ଟର ଭ୍ୟାକେନ୍ସି। ବହୁତ ଭଲ ପୋଷ୍ଟ ଭ୍ୟାକେନ୍ସିଟି ରହିଛି। ତେବେ ଦେଖିବା ଏହି ଜବ୍ର ଆପଣଙ୍କ କ୍ୱାଲିଫିକେସନ୍ ଗୁଡ଼ିକ କ'ଣ କ'ଣ ରହିଛି। ଦେଖନ୍ତୁ, କେଉଁ ଅର୍ଗାନାଇଜେସନର ଜବ୍ଟି ରହିଛି। Oil and Natural Gas Corporation Limited ରିକ୍ରୁଟମେଣ୍ଟଟି ରହିଛି ONGC ତରଫରୁ। Who can apply? All India candidate ଏଥିପାଇଁ ଇଲିଜିବୁଲ୍ ଅଟନ୍ତି। ସେଥିପାଇଁ ଆପଣ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ମଧ୍ୟ ଆପ୍ଲାଏ କରିପାରିବେ। ଜେଣ୍ଡରଟି ରହିଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏଥିରେ ଆପ୍ଲାଏ କରିପାରିବେ। ଦୁଇ ଜଣଙ୍କ ପାଇଁ ପୋଷ୍ଟ ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ଟୋଟାଲ୍ ପୋଷ୍ଟ 3614 ଗୋଟି ପୋଷ୍ଟ। ବହୁତ ଭଲ ପୋଷ୍ଟର ଭ୍ୟାକେନ୍ସି ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଜବ୍ ପାଇଁ ଆପଣଙ୍କ ଆପ୍ଲିକେସନ୍ ମୋଡ଼ଟି ରହିଛି ଅନଲାଇନ୍ ଏବଂ ଆପ୍ଲାଏଟି ଷ୍ଟାର୍ଟ ଡେଟ୍ ଆପଣଙ୍କ 23 ଏପ୍ରିଲ 2022ରୁ ଷ୍ଟାର୍ଟ ହୋଇଗଲାଣି। ଦେଖନ୍ତୁ, ଏହାର 13 ମେ 2022ରେ ଲାଷ୍ଟ ଡେଟ୍ ରହିଛି। ଦେଖିଦେବା ତା'ର କ୍ୱାଲିଫିକେସନ୍, ଏଜ୍ ଲିମିଟ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏଜ୍ ଲିମିଟ୍, ଏହି ଜବ୍ ପାଇଁ ଏଜ୍ ଲିମିଟ୍, ମିନିମମ୍ ଏଜ୍ ଆପଣଙ୍କର 18 ବର୍ଷ ହୋଇଥିବା କଥା ଏବଂ ମ୍ୟାକ୍ସିମମ୍ 24 ବର୍ଷ। ଯଦି ଆପଣ 18ରୁ 24 ବର୍ଷ ମଧ୍ୟରେ ଅଛନ୍ତି, ତାହେଲେ ଆପଣ ନିଶ୍ଚୟ ଆପ୍ଲାଏ କରନ୍ତୁ। ଦେଖନ୍ତୁ, ଏଜ୍ ପର୍ ରୁଲ୍ସ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ମଧ୍ୟ ଦିଆଯିବ। ଦେଖନ୍ତୁ ଫ୍ରେଣ୍ଡ, ବହୁତ ଗୁଡ଼ିଏ ପୋଷ୍ଟ ଭ୍ୟାକେନ୍ସି ରହିଛି। ବହୁତ ଗୁଡ଼ିଏ ପୋଷ୍ଟ ଭ୍ୟାକେନ୍ସି ଅନୁସାରେ, ଆପଣଙ୍କର ପୋଷ୍ଟ ଅନୁସାରେ ତା'ର କ୍ୱାଲିଫିକେସନ୍ଟି ଅଲଗା ଅଲଗା ରହିଛି। ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ପ୍ରଥମେ ଦେଖନ୍ତୁ, ଆକାଉଣ୍ଟସ୍ ଏକ୍ଜିକ୍ୟୁଟିଭ୍। ଆକାଉଣ୍ଟସ୍ ଏକ୍ଜିକ୍ୟୁଟିଭ୍ ପାଇଁ bachelor degree in commerce, BCom କରିଥିବେ, ତାହେଲେ ଆପଣମାନେ ଏଥିପାଇଁ ଇଲିଜିବୁଲ୍ ଅଟନ୍ତି। ତାପରେ ଦେଖନ୍ତୁ, ଅଫିସ୍ ଆସିଷ୍ଟାଣ୍ଟ। ଅଫିସ୍ ଆସିଷ୍ଟାଣ୍ଟ ପାଇଁ ଆପଣ ବ୍ୟାଚଲର ଡିଗ୍ରୀ ଇନ୍ BA କରିଥିବେ ଏବଂ BBA କରିଥିବେ, ତାହେଲେ ଏଥିପାଇଁ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ରହିଛି ଲ୍ୟାବୋରେଟୋରୀ ଆସିଷ୍ଟାଣ୍ଟ ପୋଷ୍ଟ। ଏଥିରେ ଆପଣ ଯଦି BSc with PCM ଏବଂ PCB କରିଥିବେ, ତାହେଲେ ଆପଣ ଏଥିପାଇଁ ଆପ୍ଲାଏ କରିପାରିବେ। ତାପରେ ଆହୁରି ବହୁତ ଗୁଡ଼ିଏ ପୋଷ୍ଟ ଅଛି, ଯେଉଁଥିପାଇଁ କି ଆପଣଙ୍କୁ ITI, diploma କରିଥିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ବି ପୋଷ୍ଟ ଭ୍ୟାକେନ୍ସି, ବହୁତ ଗୁଡ଼ିଏ ଭ୍ୟାକେନ୍ସି ରହିଛି। ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍, ଏହି ପୋଷ୍ଟ ପାଇଁ ଆପଣଙ୍କୁ BA, BCom, BSc, BBA କରିଥିବା କଥା। ଦେଖନ୍ତୁ, ସାଲେରୀଟି ଆପଣଙ୍କୁ ପର୍ ମନ୍ଥ 9000 ମିଳିବ। ତାପରେ ଦେଖନ୍ତୁ, ଟ୍ରେଡ୍ ଆପ୍ରେଣ୍ଟିସ୍ ପାଇଁ ଆପଣଙ୍କର ରହିଛି 1 ଇୟର୍ ITI ଏବଂ 2 ଇୟର୍ ITI କରିଥିବା କଥା। ତାପରେ ଦେଖନ୍ତୁ, ସାଲେରୀଟି ଏଥିରେ 7700 ପର୍ ମନ୍ଥ ମିଳିବ। ତାପରେ ଦେଖନ୍ତୁ, ଡିପ୍ଲୋମା ଆପ୍ରେଣ୍ଟିସ୍ ପାଇଁ ରହିଛି, ଡିପ୍ଲୋମା କରିଥିବା କଥା ଏବଂ ଦେଖନ୍ତୁ, ଆପଣଙ୍କର ସାଲେରୀଟି ମିଳିବ ପର୍ ମନ୍ଥ 8000। ସିଲେକ୍ସନ୍ ପ୍ରୋସେସ୍ଟି ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ଟି ଏହାର ଆପଣଙ୍କୁ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବନି। ଆପଣଙ୍କ ମାର୍କ ବେସିସ୍ରେ ସିଲେକ୍ସନ୍ କରାଯିବ। ଯେପରିକି ଆପଣଙ୍କ ITI କିମ୍ବା ଆପଣଙ୍କ BA, BCom, BSc, BBAର ମାର୍କ ଦେଖିକି ଆପଣଙ୍କର ସିଲେକ୍ସନ୍ ହେବ। କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ ଏଇ ଚାକିରି ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ରହିଛି ଆପଣଙ୍କ ONGCର ଅଫିସିଆଲ ନୋଟିସ୍ଟି। ଦେଖନ୍ତୁ, Oil and Natural Gas Corporation Limited ତରଫରୁ ଅଫିସିଆଲ ନୋଟିସ୍ଟି ପବ୍ଲିଶ ହେଇଛି ଆପଣଙ୍କ ଏହି ଜବ୍ ପାଇଁ, ରିକ୍ରୁଟମେଣ୍ଟ ପାଇଁ। ଦେଖନ୍ତୁ, ନୋଟିସ୍ଟି ପବ୍ଲିଶ ହେଇଛି 27 ଏପ୍ରିଲ 2022ରେ। ତେବେ ଫ୍ରେଣ୍ଡସ୍, ଆପଣ ଯଦି ଦେଖନ୍ତୁ ଏହି ଜବ୍ରେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଏବଂ ଆପଣଙ୍କର କ୍ୱାଲିଫିକେସନ୍ ଏଗୁଡ଼ିକ ଅଛି, ତାହେଲେ ନିଶ୍ଚୟ ଆପ୍ଲାଏ କରନ୍ତୁ। ଏବଂ ଦେଖନ୍ତୁ, ମିନିମମ୍ ଏଜ୍ଟି ଆପଣଙ୍କର 18 ବର୍ଷ ଏବଂ ମ୍ୟାକ୍ସିମମ୍ ଆପଣଙ୍କ 24 ବର୍ଷ। ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଦେଖନ୍ତୁ, ବହୁତ ଗୁଡ଼ିଏ ପୋଷ୍ଟ ଭ୍ୟାକେନ୍ସି ଗୁଡ଼ିକ ରହିଛି। ଦେଖନ୍ତୁ, ଆକାଉଣ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଯାହା କହିଥିଲି, office assistant, computer operator, programming assistant। ତାପରେ ଦେଖନ୍ତୁ, ଆପଣଙ୍କର electrician, electronics mechanic, fitter, laboratory assistant, mechanic diesel, ତାପରେ ମେକାନିଷ୍ଟ, ବହୁତ ଗୁଡ଼ିଏ ପୋଷ୍ଟ ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ବହୁତ ଗୁଡ଼ିଏ ଆପଣଙ୍କ ସମସ୍ତ ଡିପାର୍ଟମେଣ୍ଟରେ ଭ୍ୟାକେନ୍ସି ଗୁଡ଼ିକ ବାହାରିଛି। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ମାନଙ୍କ ପାଇଁ, ସମସ୍ତେ ଆପ୍ଲାଏ କରିପାରିବେ। ତେବେ ଫ୍ରେଣ୍ଡ, ଦେଖନ୍ତୁ, ଯଦି ଇଣ୍ଟରେଷ୍ଟ ଅଛନ୍ତି, ତାହେଲେ ନିଶ୍ଚୟ ଆପ୍ଲାଏ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏ ଥିଲା ଆପଣଙ୍କ ପାଇଁ ବର୍ତ୍ତମାନ ଲେଟେଷ୍ଟ ଜବ୍ ଅପଡ଼େଟ୍। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ।
ଜୟ ଜଗନ୍ନାଥ।